ହେଉଛନ୍ତି ଆମର ଦ୍ୱାରିକାଧୀଶଙ୍କର ଏଇଟା ବୈଠକ ଜାଗା, ଏଇଟା ହେଉଛି ନବ ବୃନ୍ଦାବନ, ଏଇଠି ଆମେ ବିହାର କରୁଛୁ, ଏଇଠି ବୃନ୍ଦାବନରେ ଏଇଟା ଗାର୍ଡେନଟା ଆଉ ନବ ବୃନ୍ଦାବନ। ଆଉ ବୃନ୍ଦାବନକୁ ସ୍ମରଣ କରି ବୃନ୍ଦାବନର ଅବିକଳ ଯାହା ଯାହା ରହିଛି ଏବଂ ନିର୍ଦ୍ଦେଶ ଅଛି, ଏଇଠି ନବ ବୃନ୍ଦାବନ ତିଆରି କରିବ। ଆଉ ମୁଁ ଯେଉଁ ଅନ୍ତର ଭିତରେ ଯେଉଁ ବାସନା ମୁଁ ଅଛି ଭୋଗୁଛି, ମୁଁ ପଳେଇ ଆସିଛି ସିନା, କିନ୍ତୁ ମୋର ସେଇଟା ବୃନ୍ଦାବନ ତ ମୋର ନିତ୍ୟ କାମ୍ୟ ଏବଂ ସେଇଟା ଅଛି। ମୁଁ ଏଇଠି ଯେମିତି ଉପଭୋଗ କରିବି, ମୁଁ ଏଇଠି ଉପଭୋଗ କରିବି। ଏବଂ କିଏ ତିଆରି କରନ୍ତି? କିଏ? ବିଶ୍ୱକର୍ମା। ହଁ, ବିଶ୍ୱକର୍ମାଙ୍କର ଇଙ୍ଗିତରେ ଏ ସବୁ ତିଆରି ହେଇଛି ଅବିକଳ ବୃନ୍ଦାବନ। ଏ ସବୁ ଦେଖେ, କୌଣସିରେ ଆଗ୍ରହ ନାହିଁ, କୌଣସିରେ ସରସତା ନାହିଁ। ମହାରାଜ କହୁଛନ୍ତି, ଇଏ 8 ଜଣ ଯାକ ଜଣକୁ ଷ୍ଟଡି କରୁଛନ୍ତି, ଇଏ କୋଉଠି ବିବାହର ୱିକ୍ ପଏଣ୍ଟଟା କୋଉଠି। ଆଉ ଯଦି ପ୍ରକୃତ ୟାଙ୍କ ଭିତରେ ସମ୍ବନ୍ଧ ଥିବ ବୋଲେ ତାଙ୍କର ବେଶ ପରିପୁଟା, ବସିବା, ଉଠିବା, ଶୋଇବା, ଏ ସବୁ ଭିତରେ ପୁଲକିତ ହବ ନୁହଁ କି? ଯାହାକୁ ଯିଏ ଭଲ ପାଉଥିବ ଇଏ ତାଙ୍କର ନିଶ୍ଚୟ ପୁଲକିତ ହବ। କିନ୍ତୁ କୌଣସି ବିକାର ଶୂନ୍ୟ ରାଧାରାଣୀ ବିକାର ଶୂନ୍ୟ। ଆଉ କିଏ ଦିନ ବୁଲେଇକି ଛାଡ଼ିଲେ, ହଁ, ବିଭିନ୍ନ ପ୍ରକାର ଘରକୁ ଡାକିଛନ୍ତି ଯେତେବେଳେ ଖାଇବା ସାମଗ୍ରୀ ମଧ୍ୟ ଉପଚାର ସବୁ, କିନ୍ତୁ କୌଣସିରେ ତାଙ୍କର ଆଗ୍ରହ ନଥାଇ କରି ସେ ଗଲେ। ରାତ୍ରରେ ପୁଣି ବିଶ୍ରାମ ସ୍ଥଳରେ ଭଗବାନଙ୍କର ସେବା ଅଛନ୍ତି କରୁଛନ୍ତି ଅଷ୍ଟପାଟ ମହିଷୀ, ଏବଂ ସେଇଠି ପଚାରୁଛନ୍ତି, ଆଜି ଆମେ ସବୁ ଯେଉଁ ନୀଳ ଶାଢ଼ୀ ପିନ୍ଧିଥିବା ଗୋରୀ ଝିଅଟିକୁ ଡାକିଥିଲୁ, ରାଧା ବୋଲି ତାଙ୍କ ନାଁ ପରେ ରାଧା, ତାଙ୍କୁ ଡାକିଥିଲୁ, ବୁଲେଇଲୁ, ଦେଖେଇଲୁ, ତମେ ସିନା ବାଉଳି ହେଉଛ, ତମଠେ ଦୁର୍ବଳତା ସିନା ଅଛି କ'ଣ ଆମେ ଜାଣିପାରୁନୁ, କିନ୍ତୁ ସେ ପିଲାଟେ କୌଣସି କିଛି ନାହିଁ, ତମ ପ୍ରତି ଆସକ୍ତି ଥିବାର କିଛି ଆମେ ଅନୁଭବ କରୁନୁ ଆମେ। ଆଉ କେତେ ପ୍ରକାର ସାମଗ୍ରୀ ଦେଲୁ ଆମେ ଖାଇବା ପାଇଁ, କିଛି ନାହିଁ। କଥା ହେଇଛନ୍ତି, ଏ ଗଉଡ଼ ଘର ଝିଅ, ଏ ଗଉଡ଼ୁଣୀ ମାନେ ଏଇ ଯୋଉ କ'ଣ ବିଭିନ୍ନ ରାଜକୀୟ ଆଡ଼ମ୍ବରର ଖାଦ୍ୟର ରସ କୋଉଠି ପାନ କରିଥିବେ ତାଙ୍କ ଜୀବନ, ଆଉ ସେ କୋଉଠି ଜାଣିବେ? ସେ ମଧ୍ୟ ହେଲେ ତା ଗୌରୀ, ସେ ତ ଗଉଡ଼ ଘରର ଝିଅଟା ବୋଧେ, ଆଉ ସେ ଯେ ଝିଅ କିଏ କୋଉଠି ଜାଣିବ? ତାଙ୍କର ଉକ୍ତି ହେଲେ ଏମାନେ ନାଇଁ, ସେଇ ଦିଗ ଖାଇବେ। ତେଣୁ ସେ ଠିକ ଅଛି, ତାଙ୍କର ଯୋଉଟା ପ୍ରିୟ ତମେ ସେଇଟା ଦେଲ। ସେ ଯଦି ପ୍ରିୟ ଜିନିଷ ପାଇଥିଲେ ନିଶ୍ଚୟ ଖାଇଥାନ୍ତେ, ଆଉ ତମର ପ୍ରିୟ ଜିନିଷ ତମେ ଦେଲ, ତାଙ୍କର ପ୍ରିୟ କ'ଣ? ଆଉ ଗଉଡ଼ମାନଙ୍କର ପ୍ରିୟ କ'ଣ? କ୍ଷୀର ଦହି। ଆଉ ଠିକ ଅଛି, ଆଉ ଦିନେ ଡାକି ଆଣିବା। ଆଉ ଦିନେ ଡାକି ଆଣି ରାଧାରାଣୀ ଏକୁ ବସେଇଲେ, ଆଉ ଗରମ କ୍ଷୀର ଗ୍ଲାସଟି ଦେଲେ। ଏହାକୁ ଦେଖିଲେ ଦର୍ଶନ ମାତ୍ରେ ତାଙ୍କ ଭିତରେ ମନର ପ୍ରସନ୍ନତା ଆସିଗଲା। କାହିଁକି? ଇଏ ହେଉଛି ମୋର ସ୍ୱାମୀଙ୍କର ପ୍ରିୟ, ଇଏ ସ୍ୱାମୀଙ୍କର ମୋର ପ୍ରିୟ। ସ୍ୱରୂପ ଦର୍ଶନରେ ମହାପ୍ରଭୁ ଯେମିତି ସମୁଦ୍ରର ନୀଳିମା ବର୍ଣ୍ଣକୁ ଦେଖିକରି ମୋର ଆରାଧ୍ୟ, ମେଘ ବର୍ଣ୍ଣ ଗାଢ଼ ମେଘକୁ ଦେଖିକରି ମୋର ସ୍ୱରୂପ, ମୋର ଆରାଧ୍ୟଙ୍କର ସ୍ୱରୂପ ବିମୋହିତ ହେଇଯାଉଥିଲେ, ଏବଂ ଇଏ ମଧ୍ୟ କ୍ଷୀର ମୋର ଆରାଧ୍ୟଙ୍କର ପ୍ରିୟ, ସେ ଦେଖିକରି ଇଏ ଭାବାବିଷ୍ଟ ଆଉ ଡକ୍ଟର ଆଉ ଅପେକ୍ଷା ନ କରି ପ୍ରସାଦ ତ ଇଏ ପ୍ରସାଦ ପ୍ରାପ୍ତ ମାତ୍ରେଣ ନ ସ୍ଥାନ କାଳ ନ ବିଚାର୍ଯ୍ୟ, ନାଇଁ କି? ଆଉ ଅବସ୍ଥା ମଧ୍ୟ କିଛି ନାହିଁ, ସାଙ୍ଗେ ସାଙ୍ଗେ ସେ ଗ୍ରହଣ କରିଦେଇଛି। ଟିକେ ଉଷୁମ ଥିଲା, ଗରମ ଥିଲା, ପିଇ ଦେଇଛନ୍ତି। ପୁଣି ରାତ୍ରରେ ପ୍ରଭୁ ବିଶ୍ରାମ କଲାବେଳେ ସେ ସେବା କରୁଛନ୍ତି, ପାଦ ରଖୁଛନ୍ତି। ସତ୍ୟଭାମା ଟିକେ ରହିଯା, ସେଠି ହାତ ଦିଅନ୍ତୁ। କ'ଣ ହେଲା? ଦେଖିଲା ବେଳକୁ ଫୋଟକା ହେଇଯାଇଛି। କୁଆଡ଼େ ପ୍ରଭୁ କୋଉଠି ଚପଲ ପିନ୍ଧି ନ କରି କୋଉଠି ଯାଇଥିଲ, କ'ଣ ହେଇଥିଲା, କାହିଁକି ହେଲା, କେତେ ପ୍ରକାର ପ୍ରଶ୍ନ।
ଉଠିଗଲା, ପରିଚର୍ଯା ମଧ୍ୟ ଚାଲିଲା। କ'ଣ ହେଲା, କାହିଁକି ଫଟକାଟା ହେଲା ନା? ଆରେ ଗରମ ଜିନିଷ ବାଜିଲେ ଫଟକା ହୁଏ ନା ଆଉ। ଏ ଗରମ ଜିନିଷ ବାଜିଲେ ଫଟକା, ତମେ ଯୋଉ କ୍ଷୀର ଦେଇଥିଲ ରାଧାରାଣୀକି, ଆଉ ସିଏ ତରବରରେ ସେ ପିଇ ଦେଇଛନ୍ତି, ଆଉ ସିଏ ପିଇଲେ ଯେ ତମ ଗୋଡ଼ କ'ଣ ହେଲା? ଆରେ ଆକାଶରେ ସୂର୍ଯ୍ୟ ଉଦୟ ହେଲେ କଇଁ ଫୁଟୁଛି, ଅସ୍ତ ହେଇଗଲେ ପଦ୍ମ ମୁଚି ଯାଉଛି। ଆଉ ସେମାନଙ୍କର ଭିତରେ ଯଦି ପ୍ରୀତିର ସମ୍ବନ୍ଧ ଅଛି, ଆଉ ସେଇ ସମ୍ବନ୍ଧର ଏମାନେ ମଉଳି ଗଲେ ପୁରା, ଏମାନେ ମଉଳି ଗଲେ। ହେ ରୁକ୍ମିଣୀ, ହେ ସତ୍ୟଭାମା, ମୋର ହୃଦୟରେ ରାଧାଙ୍କର ଚରଣ ବ୍ୟତୀତ ଆଉ କିଛି ନାହିଁ, ଏବଂ ମୁଁ ସଦା ତାଙ୍କ ପାଖରେ। ନବବୃନ୍ଦାବନର ଆସ୍ୱାଦନ ପାଇଁ, ବୃନ୍ଦାବନର ଆସ୍ୱାଦନ ପାଇଁ ନବବୃନ୍ଦାବନ ଦ୍ୱାରିକାରେ ସେ ତିଆରି କଲେ ଏବଂ ସେମାନଙ୍କ ସହିତ ସେ ବିହାର କଲେ। ସେଇଠି ବୃନ୍ଦା ଦେବୀ ପୂର୍ବରୁ ଯାଇଥିଲେ। ବୃନ୍ଦା ଦେବୀ କ'ଣ? ହଁ, ବୃନ୍ଦା ଦେବୀ ନା ନାଇଁ, ବୃନ୍ଦା ଦେବୀ ନାଇଁ, ଦେବୀ ପଦଟା ରାଧା ବୋଲି ଆମେ ସମ୍ବୋଧନ କଲେ, ଦେବୀ ରାଧା ବୋଲି ସମ୍ବୋଧନ କଲେ। ଏବଂ କ'ଣ ପଦଟା ଭୁଲିଗଲି। ବ୍ରଜଦେବୀ, ହଁ ଏକ୍ଜାକ୍ଟ ବ୍ରଜଦେବୀ ବୋଲି ରାଧା ବୋଲି ଆମେ ସେଠି ନିର୍ଣ୍ଣୟ କଲେ। ବ୍ରଜଦେବୀ ମାନଙ୍କର ସହିତ କହିଲେ ଗୋପୀମାନେ ହେବ। ଆଉ ଅନ୍ୟ ଚାରିରେ ମଧ୍ୟ ବ୍ରଜ ଦେବୀ ମାନଙ୍କ ଏଠି କ'ଣ ଗୋପୀମାନେ ହେବେ, କିନ୍ତୁ ବ୍ରଜ ଦେବୀ ବୋଲି କେବଳ କହିଲେ ଏକ ବଚନ, ଏବଂ ବ୍ରଜ ଦେବୀ ହେଉଛନ୍ତି ଶ୍ରୀମତୀ ରାଧା। ଠିକ ମନେ ନଥିଲା। ହେଲେ ଭଗବାନଙ୍କର ଆସ୍ୱାଦନ ପାଇଁ ଏଇ ଯେଉଁ ରହସ୍ୟଟାକୁ ବହୁତ ଗାଢ଼ ଜିନିଷ ଆମେ ଆସ୍ୱାଦନ କରିବା, ଆମେ ବିଚାର କରିବା, ଚର୍ଚ୍ଚା କରିବା, ଆମର ଜ୍ଞାନର ବାହାରେ।
ଏଇଠି ଆମେ ଯେଉଁ ମାନେ ଆକୁ ପଢ଼ିଲେ, ଟୀକାଟା ପଢ଼ିଲେ, ଏତିକି ସନ୍ଦେହ ହେଲା, ଏତିକି ଉଠିଲା, ଏଇଥିରୁ ଯାଇ ଯାଇକି ସେଠି ପହଞ୍ଚିଲା। ତେଣୁ ଆମେ ଗୋଟେ ଆନନ୍ଦ ଲୀଳାଟା ଆସ୍ୱାଦନ କଲେ, ଆମେ ଆସ୍ୱାଦନ କଲେ, ଏ ଅର୍ଥ ପାଇଲେନି, ବୁଝିଲେନି, ସମସ୍ତେ କହିଲେ ଏଇଟା ନୁହେଁ ସେଇଟା ନୁହେଁ, ଏମିତି ହେଇକିରି ଗୋଟେ ଲୀଳାରେ ଆମେ ଆସ୍ୱାଦନ କଲେ। କିନ୍ତୁ ଆ ଅର୍ଥଟା ମାନେ ଅଧା ପନ୍ତିରିଆ ହେଇକି ମାନେ ଏଇଟା ହେଇଥିବ ବୋଲି ଭାବିକିରି ଆମେ କଲେ। ତେଣୁ ଏଇ ଯେଉଁ ମୂଳ, ମୁଁ ସେଇଆ କହୁଛି, ମୁଁ କହିଲି ମୂଳଟା ପଢ଼ିଲେ ଯିଏ ଯାହା ଅନୁଭବ କଲେ ସେ ଏମିତି ଚାଲିଲେ। ଏଇଟା କ'ଣ ଏଇଠି ଟୀକା ପଢ଼ିଲେ ତାର ସମସ୍ତ ଯୁକ୍ତିତର୍କ ହେଲା। ଆଉ ଏତିକି ବାଟ ଟୀକା ଆକୁ ବୁଝିବା ପାଇଁ ଆମେ ଟୀକା ପଢ଼ିକିରି ଅଧଘଣ୍ଟେ ଅଲଗା ଅଲଗା ଆଲୋଚନା କରାହେଲା ତାକୁ ବୁଝିବା ପାଇଁ, ଟୀକାକୁ ବୁଝିବା ପାଇଁ, ମୂଳ ଲେଖା ବୁଝିବା ପାଇଁ ଯେତେ ନୁହେଁ, ଟୀକା ବୁଝିବା ପାଇଁ ଯାହା।
ନାଇଁ, ଜିନିଷ ହେଉଛି ଭଗବତ ତତ୍ତ୍ୱଟା ଏବଂ ଭକ୍ତର ଆସ୍ୱାଦନଟା ଇଏ ଗୋଟିଏ ସୀମିତ ନୁହଁ। ଅନନ୍ତ କୋଟି ଭକ୍ତ ଏବଂ ତତ୍ତ୍ୱଟା ମଧ୍ୟ ଅନନ୍ତ,
ଲୀଳା ଅନନ୍ତ,
ଲୀଳା ଅନନ୍ତ। ଯିଏ ଯେତିକି ପାଇଯାଇଛି ସେ ସେତିକି ଆସ୍ୱାଦନ କରିଛି। ତା ବୋଲି ଗୋସ୍ୱାମୀମାନଙ୍କର ଟୀକା ଉପରେ ଆମେ ମୁଖ୍ୟତଃ ଆଶ୍ରୟ ଆମ ସେମାନେ ହେଉଛନ୍ତି, ଆମେ ସମସ୍ତେ ହେଉଛୁ ଅନୁସୃତ, ସେମାନେ ହେଉଛନ୍ତି ପ୍ରବର୍ତ୍ତକ। ମହାଜନ ଜନ ଗତସ୍ୟ ପନ୍ଥା।
ମହାଜନ ମାନେ ବହୁବଚନ ନା, ଆଉ ସମସ୍ତଙ୍କର
ସେଇ ତ ଗୋସ୍ୱାମୀମାନେ ଯାହା ଆସ୍ୱାଦନ କରିଛନ୍ତି ସିଏ ହେଉଛନ୍ତି ଯେହେତୁ କି ଆମର ଆରାଧ୍ୟ, ଏବଂ ସେ ଆରାଧ୍ୟଙ୍କର ସୀମା ଡେଇଁବା, ଆସ୍ୱାଦନର ସୀମାକୁ ଅତିକ୍ରମ କରିବା ଏ ସାଧାରଣ ଜୀବ ପକ୍ଷରେ। କାହିଁକି ସେ ଗୋସ୍ୱାମୀମାନେ ଅନ୍ୟ କିଏ ନୁହନ୍ତି, ନିତ୍ୟ ପରିକର ସେମାନେ, ନିତ୍ୟ ପରିକର ସେମାନେ।
ଏବଂ ନିତ୍ୟ ପରିକର ଭିତରେ, ହଁ, ସେ ଯେଉଁ ଯାହା କଷ୍ଟ ଅନୁଭବ କରୁଛନ୍ତି ସେଇଟା ହିଁ ଏ ଜଗତରେ ଆମର କାମ୍ୟ। ତାଠାରୁ ଅଧିକ ଥାଇପାରେ।
ଆପଣଙ୍କର ଏ ଅନୁଭବ ଅଛି ନା ନାହିଁ ଯେ ମତେ ଯାହା କୁହାହଉଛନ୍ତି ମୁଁ କହୁଛି, ଏ ଅନୁଭବ ଅଛି ନା ନାହିଁ?
ନିଶ୍ଚୟ।
ମୁଁ ଯାହା ଅନୁଭବ କରୁଛି, ସିଏ ଯାହା ଅନୁଭବ କରୁଛନ୍ତି ମୁଁ ଅନୁଭବ କରୁଛି, ଏଇଟା ଅଛି ନା ନାହିଁ? ନା ତା ବାହାରେ ମୁଁ ନିଜେ ଅନୁଭବ କରୁଛି ଅଛି ନା ମତେ ସେ ଯାହା ଅନୁଭବ କରୁଛନ୍ତି ମୁଁ ଅନୁଭବ କରୁଛି, ମତେ ଯାହା କୁହାହଉଛନ୍ତି ମୁଁ କହୁଛି, କ'ଣଟା ଏ ଭିତରୁ ଦୁଇଟା କୋଉଟା ଆପଣଙ୍କର? ମୁଁ ନିଜେ କହୁଛି ନା ସିଏ ଯାହା କୁହାହଉଛନ୍ତି?
ପଢନ୍ତୁ, ପଢନ୍ତୁ।
ନା, ମୁଁ ନିଜେ ଅନୁଭବ କରୁଛି, ମୁଁ ନିଜେ ଅନୁଭବ କରୁଛି ନା ସିଏ ଯାହା ଅନୁଭବ କରୁଛନ୍ତି, ଏଇ ତତ୍ତ୍ୱ ଭିତରୁ କୋଉଟା ଆପଣ
ପଢନ୍ତୁ। ମୁଁ ଆପଣ କଣ କହୁଛନ୍ତି ବୁଝିପାରୁନି।
ବୁଝିପାରୁନା? ମାନେ ସମସ୍ତେ ବୁଝୁଛନ୍ତି ନା ନାହିଁ? ଇଏ ବୁଝୁଛନ୍ତି ନା ନାହିଁ? ଏଇଟା ମତେ ଯାହା ସେ ବୁଝଉଛନ୍ତି ମୁଁ ସେଇଟା ବୁଝୁଛି, ମତେ ଯାହା କୁହାଉଛନ୍ତି ମୁଁ ସେଇଟା କହୁଛି।
ପଢୁନାହାନ୍ତି।
ଏଇଟା ନା ମୁଁ ନିଜେ କହୁଛି, ମୁଁ ନିଜେ ବୁଝୁଛି, କୋଉ ତତ୍ତ୍ୱଟା? ସମସ୍ତଙ୍କୁ କଣ ହଉଛି? ସମସ୍ତେ ସେୟା ନା, ସିଏ ଯାହା କୁହାଉଛନ୍ତି ମୁଁ କହୁଛି, ସେ ଯାହା ବୁଝାଉଛନ୍ତି ମୁଁ ବୁଝୁଛି, ମୁଁ ନିଜେ କିଛି କହୁନି। ତେଣୁ ଏଇ ଯୋଉ ଯେତେବେଳେ ଆମେ ଯାହା ବୁଝୁଛେ ଏଇଥିରୁ, ସେ ଯାହା ବୁଝାଉଛନ୍ତି ଯଦି
ଆଜ୍ଞା ସେଇଟା କୋଉ ସ୍ତରରେ?
ସମସ୍ତଙ୍କ ପାଇଁ।
ତଦ୍ଗତ ପ୍ରାଣ ହେଇ ସାରିଲା ପରେ ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଏଇଟା କୋଉ ସ୍ତରର କଥା? ସେ ମତେ ଯାହା କୁହାଉଛନ୍ତି ମୁଁ କହୁଛି। ଆମେ ସେଇ ଯୋଗ୍ୟତା ଥିଲେ ହବ ଆମର, ସେଇଟା ହେଲେ ରିଫ୍ଲେକ୍ସନ ହବ। ଭଗବତ କୃପାଟା ସେଇ ସ୍ତରକୁ ଗଲେ ରିଫ୍ଲେକ୍ସନ ହୁଏ। ତେଣୁକରି ଆମେ ତ ଆବିଳତା ପୂର୍ଣ୍ଣ ଶରୀର, ଆମେ ଆବିଳତା ପୂର୍ଣ୍ଣ ଚିତ୍ତ, ଆମେ ଆବିଳତା ବସିଛେ, ରିଫ୍ଲେକ୍ସନ କୋଉଠି ହବ? ଆମେ କହିଦେବା ସିଏ ଯାହା କହୁଛନ୍ତି ମୁଁ କହୁଛି, ଭାଷାଟା ଅଛି ବୋଲି କହିଦେଲେ ହବ?
ଯେ ଜନ କୃଷ୍ଣ ଭଜେ ସେ ବଡ ଚତୁର।
ସେଇ କଥା ଛାଡ଼ି ଦିଅନ୍ତୁ। ଆମେ ଭଜନ କରୁଛେ କି? ଯେ ଜନ କୃଷ୍ଣ ଭଜେ, ଆମେ ଭଜନ କରୁଛେ?
ନା, ଦେଖନ୍ତୁ ମୁଁ କହୁଛି, ଏଇଟା ଗୋଟେ ଯେ ଗୁଟଖା ଖାଉଛି ସିଏ କହିବନି ମତେ ଭଗବାନ ଖୁଆଉଛନ୍ତି ବୋଲି ଖାଉଛି, ସିଏ କହିବ?
କାହିଁ କହିବନି?
ତାର ତତ୍ତ୍ୱ, ସେ ତତ୍ତ୍ୱ ଜାଣୁନି କି ସିଏ କହିବ?
ଭିତରେ ବହୁତ ଫରକ।
ସେଇ କହୁଛି, ଯେତେବେଳେ ସିଏ ଅନୁଭବ କରିବ, ସିଏ କେତେବେଳେ ଅନୁଭବ କରିବନି ଯେ ମତେ ସିଏ ଖୁଆଉଛନ୍ତି ବୋଲି ଖାଉଛି।
ବିଲକୁଲ ସମ୍ଭବ ନାହିଁ।
ତାର ଅନୁଭବ କେତେବେଳେ ହବ? ଯେତେବେଳେ ହଁ, ଯେତେବେଳେ ଆଧ୍ୟାତ୍ମିକ ଚିନ୍ତନ ବଢିବ ସେତେବେଳେ ସେ ତାର ଅନୁଭବ, ସିଏ ଯେତେ ଚେଷ୍ଟା, ସିଏ ଚେଷ୍ଟା କରିବ ଛାଡ଼ିବାକୁ ଚେଷ୍ଟା କରିବ, ବହୁବିଧ ଚେଷ୍ଟା ପରେ ତାର ନିଶ୍ଚୟ ହବ ଯେ ଏ ମନ ଖୋଜୁତା ହେ ଯାହା କାଳେ ପ୍ରାପ୍ତ ହୁଏ, ସେ ନିଶ୍ଚୟ ଛାଡ଼ିବ।
ହେବାଟା ହିଁ। କାଳେର ଅର୍ଥ ସମୟ ଆସିଲେ ପ୍ରାପ୍ତ ହବ।
କହୁଛନ୍ତି ପରମାତ୍ମା
ହଁ, ହଁ, ସେ ଏଇ ଜନ୍ମ ହଉ ନହେଲେ ଜନ୍ମ ନହେଲେ, କିନ୍ତୁ ସେଇ ଯୋଉ ଚେତନା ନ ରହିଲା ପର୍ଯ୍ୟନ୍ତ ସିଏ ଜାଣିବନି ଯେ ମୁଁ ମାନେ ମତେ ସିଏ ଖାଉଛନ୍ତି, ସିଏ ତ ଖାଉଛି ଆଉ ମତେ ସାଙ୍ଗମାନେ ଖୁଆଇଦେଲେ।
କାଳେର ଅର୍ଥ ହେଲା ସମୟ ଆସିଲେ ପ୍ରାପ୍ତ ହବ।
ପଢୁନାହାନ୍ତି।
ସଂକ୍ଷେପେ କହିଲ ଏଇ କୃଷ୍ଣର ସ୍ୱରୂପ।
କାଇଁ ସ୍ୱରୂପ ବର୍ଣ୍ଣନା ହେଇନି, କୁଆଡ଼େ ନେଇଗଲଣି? ରାଧେ କୃଷ୍ଣ ଗୋବିନ୍ଦ। ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ। ଜୟ ଜୟ ରାଧା ମଦନ ମୋହନ ବୃନ୍ଦାବନ ଚନ୍ଦ୍ର। ଜୟ ଜୟ ରାଧା ରମଣ ରସ ବିହାରୀ ଗୋପୀକା ଜୟ ଜୟ ରାସେଶ୍ୱରୀ ବିନୋଦିନୀ ରାଜ କୁଳ ଚନ୍ଦ୍ର। ଜୟ ଜୟ ଲଲିତା ବିଶାଖାଦି ଯତ ସଖୀ ବୃନ୍ଦ। ଜୟ ଜୟ ଶ୍ରୀ ରୂପ ମଞ୍ଜରୀ ଆଦି ମଞ୍ଜରୀ ଆନନ୍ଦ। ଜୟ ଜୟ କୁଞ୍ଜବାସୀ କୁନ୍ଦଲତା ଜୟ ଦୀନାନନ୍ଦ। তোমরা କୃପା କରି হে ଯୁଗଳ ଚରଣାରବିନ୍ଦ। ଯୁଗଳ ଚରଣାରବିନ୍ଦ। ଯୁଗଳ ଚରଣାରବିନ୍ଦ। ଜୟ ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ ଗୋବିନ୍ଦ। ଜୟ ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ ଗୁରୁ ପ୍ରମାନନ୍ଦ ନିତାଇ ଗୌର ହରି। ଭଗବାନ ଶ୍ରୀକୃଷ୍ଣଙ୍କର ଯେ ତଟସ୍ଥ ଶକ୍ତି, ବହିରଙ୍ଗା ଶକ୍ତି ଏବଂ ଅନ୍ତରଙ୍ଗା ଶକ୍ତି, ଆହ୍ଲାଦିନୀ ଶକ୍ତି ବାବଦରେ ଆସନ୍ତାକାଲି ଆଲୋଚନା କରିବା।
ସେଇ ଶ୍ଲୋକଟା ପଛକୁ ଗଲା।